Reporters Today, Odisha's fastest growing web news channel.
ନବୀନ ନିବାସରେ ବରିଷ୍ଠ ନେତା ତଥା ବସ୍ତା ଅଞ୍ଚଳର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି। ଗତ 2014 ନିର୍ବାଚନରେ ନିଜ ପୁଅ ବୋହୂ ବିବାଦରେ ତାଙ୍କ ଟିକେଟ କଟିଥିଲା। ହେଲେ ଗତ କିଛି ଦିନ ତଳେ ଉଭୟଙ୍କ ସମ୍ପର୍କ ଭଲ ହୋଇଯାଇଛି। ଏଥର ନିର୍ବାଚନରେ ବିଜୁ ଜନତା ଦଳର ଟିକେଟରୁ ନିର୍ବାଚନ ଲଢ଼ିପାରନ୍ତି ମହାନ୍ତି। ଏନେଇ ସେ କହିଛନ୍ତି, ମୁଁ ଦଳର ଏକ ଶୃଙ୍ଖଳିତ କର୍ମୀ। ମୁଖ୍ୟମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି ହେବ ମୁଁ ଗ୍ରହଣ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନୀତିଗତ ନିଷ୍ପତ୍ତି ନେବେ, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ନିଶ୍ଚିତ ଭାବରେ ମୁଁ ମାନିନେବି ଏବଂ ଦଳ ଯାହା ଦାୟିତ୍ୱ ଦେଇଛି ବା ଦେଉଛି ବା ଦେବ, ତାକୁ ସାଦରେ ମୁଁ ଗ୍ରହଣ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।